ଚର୍ଚ୍ଚାକୁ ଆସିଛନ୍ତି ରାଧିକା ମର୍ଚାଣ୍ଟ। ବିବାହକୁ ନେଇ ସେ ଚର୍ଚ୍ଚାରେ ଥିବାବେଳେ ଏବେ ପୁଣି ଏକ ଖବର ସାମ୍ନାକୁ ଆସିଛି। ସେ ଅମ୍ବାନୀ ପରିବାରର ସାନ ବୋହୂ। ଅନନ୍ତଙ୍କୁ ବିବାହ କରିବା ପରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ପରିବାର ଓ ସାରା ବିଶ୍ୱବାସୀଙ୍କ ଆଶୀର୍ବାଦ ପରେ ସେ ଏବେ ତାଙ୍କର ନୂଆ ଜୀବନଶୈଳୀ ଆରମ୍ଭ କରିଛନ୍ତି। ସେ ଘରର ସାନ ବୋହୂ ହେଲେ ମଧ୍ୟ ମୁକେଶ ଅମ୍ବାନିଙ୍କ ସହ ସବୁକିଛି ଆଲୋଚନା କରିଛନ୍ତି। ଜଣେ ବାପା ତାଙ୍କ ଝିଅଙ୍କୁ ଯେମିତି ବୁଝାନ୍ତି, ସେମିତି ରାଧିକାଙ୍କୁ ମୁକେଶ ସବୁକିଛି ବୁଝାଉଛନ୍ତି। ମୁକେଶ ଏବଂ ରାଧିକାଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ଲାଗିଛି, ଯେଉଁଥିରେ ମୁକେଶ ତାଙ୍କ ବୋହୂକୁ ଝିଅ ପରି ବୁଝାଉଥିଲେ। ଅବଶ୍ୟ କେଉଁ ପ୍ରସଙ୍ଗରେ ସେ ବୁଝାଉଥିଲେ ତାହା ଜଣାପଡ଼ିନି। ତଥାପି ପ୍ରତ୍ୟେକ ବାପା ଯେପରି ନିଜ ପିଲାଙ୍କୁ ବୁଝାନ୍ତି, ଠିକ୍ ସେହିପରି ମୁକେଶ ରାଧିକାଙ୍କୁ ବୁଝାଉଥିଲେ। ତାଙ୍କ ଘରର ଚଳନି, କେଉଁ ଜିନିଷକୁ କେମିତି ହ୍ୟାଣ୍ଡେଲ କରାଯିବ ତାହା ମୁକେଶ ବୁଝାଉଥିଲେ ବୋଲି କୁହାଯାଉଛି। ମୁକେଶ ରାଧିକାଙ୍କୁ ବୋହୂ ଅପେକ୍ଷା ଝିଅ ପରି ସ୍ନେହ କରୁଛନ୍ତି। ଅନନ୍ତ ରାଧିକାଙ୍କ ଯୋଡ଼ି ସବୁବେଳେ ଏମିତି ସୁନ୍ଦର ଦେଖାଯାଉ ବୋଲି ମୁକେଶ ଅମ୍ବାନୀ ଚାହିଁଛନ୍ତି। ଅନନ୍ତ ଅମ୍ବାନୀଙ୍କୁ ରାଧିକା ପ୍ରେମ ବିବାହ କରିଛନ୍ତି, ଆଉ ସେମାନଙ୍କ ପ୍ରେମ ସାରା ଜୀବନ ସେମିତି ସତେଜ ଥିବ ବୋଲି ରାଧିକା କୁହନ୍ତି। ଅନନ୍ତ ମଧ୍ୟ ଶେଷ ନିଶ୍ୱାସ ଥିବା ଯାଏଁ ରାଧିକାଙ୍କୁ କେବେ କଷ୍ଟ ଦେବେନି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତଙ୍କ ବାହାଘରରେ ବିଶ୍ୱର ନାମୀ ଦାମୀ ଲୋକମାନେ ଆସି ଆଶୀର୍ବାଦ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।